ବର୍ତ୍ତମାନ ସମୟରେ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, କିଛି ସମୟ ଆପଣଙ୍କୁ ଏଠି ଅଟକେଇ ଦେଲି, କାରଣ ଯେହେତୁ ଜୋ ବାଇଡେନ୍ ବିମାନରୁ ଓହ୍ଲେଇଲେ, ସେ ଚିତ୍ର ଦେଖେଇବାର ଥିଲା। ଆପଣଙ୍କ ପାଖରୁ ପୁଣି ଥରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ଯେଉଁ ଗାଡ଼ିକୁ ନେଇ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯେଉଁ ଗାଡ଼ି ସବୁଠୁ ଚର୍ଚ୍ଚାର ବିଷୟ ଥିଲା, ଦ ବିଷ୍ଟ ଏବଂ ଗୋଟେ ଅଭେଦ୍ୟ ଦୁର୍ଗ ତାକୁ କୁହାଯାଏ, ସେଇ ଗାଡ଼ିରେ ବସି ବିମାନ ବନ୍ଦରରୁ ବର୍ତ୍ତମାନ ଯାଉଛନ୍ତି ଜୋ ବାଇଡେନ୍, ବାହାରିଛନ୍ତି। ତ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ତ G20 ବୈଠକ ଗୋଟିଏ ପଟେ ଭାରତର ଗାରିମାକୁ ବଢ଼େଇବ, ଭାରତର ବିଶ୍ୱ ଦରବାରରେ ଗୋଟେ ଅଲଗା ପରିଚୟ ଦେବ, ଆଉ ଗୋଟିଏ ପଟେ ବିଶ୍ୱ ନେତା ଭାରତକୁ ଆସିବା ସିଏ ମଧ୍ୟ ଗୋଟେ ଚର୍ଚ୍ଚା ସୃଷ୍ଟି କରିଛି।
ହଁ, ଦେଖନ୍ତୁ, ଆମେ ତ ଯେତେବେଳେ G20ର ପ୍ରେସିଡେନ୍ସି ଆମ ପାଖରେ ଅଛି, ଆମର ଭେନ୍ୟୁ ଯେହେତୁ ଇଣ୍ଡିଆ ବା ନ୍ୟୁ ଦିଲ୍ଲୀ କ୍ୟାପିଟାଲ ଆମର, ତେଣୁ ଅବଭିୟସଲି ସବୁ ଲିଡର ମାନେ ଏଠିକି ଆସିବେ। ବର୍ତ୍ତମାନ ମଝିରେ 2 ବର୍ଷ ଯେହେତୁ କୋଭିଡ-19 ପାଣ୍ଡେମିକ ଚାଲିଥିଲା, ସେଗୁଡ଼ା ସବୁ ଅନଲାଇନ ହଉଥିଲା। ତେଣୁ ଅନଲାଇନ ହେଲେ ଯୋଉ ପର୍ସନ ଟୁ ପର୍ସନ କଣ୍ଟାକ୍ଟରେ ଯୋଉ ନେଗୋସିଏସନ ହେଇପାରିବ, ଯୋଉଗୁଡାକ ନେଗୋସିଏସନ ଯୋଉ ପ୍ରାଇଭେସି ରହିବ, ସେସବୁ ଜିନିଷ ହେଇପାରୁନଥିଲା। ତେଣୁ ବର୍ତ୍ତମାନ ତ ଆଉ ସମୟ ନାହିଁ। ତେଣୁ G20 is now going full fledged, full throttle. ତେଣୁ ବର୍ତ୍ତମାନ ପ୍ରାୟ ସବୁ କଣ୍ଟ୍ରିରେ ତ ଆସିଛନ୍ତି। ଯୋଉଟା ଏକ୍ସପେକ୍ଟ କରାହଉଥିଲା ଆସିବେନି ବୋଲି, ଧରନ୍ତୁ ଟର୍କିରେ ଏକ୍ସପେକ୍ଟ କରାହଉଥିଲା ଏର୍ଡୋଗାନ ମେ not କମ୍, ସେଟା ଆସିଛନ୍ତି। ଆମର ଜର୍ଜିଆ ମେଲୋନି ଯୋଉ ଇଟାଲୀର ପ୍ରାଇମ ମିନିଷ୍ଟର ଅଛନ୍ତି, ତାଙ୍କ ବିଷୟରେ କଳ୍ପନା ଜଳ୍ପନା ଚାଲିଥିଲା ନ ଆସିପାରନ୍ତି ବୋଲି, ବଟ୍ ସେ ତ ଆସିଲେ। କେବଳ ଖାଲି ଯୋଉ ମେଜର ନେମ୍ରେ the only person who is missing is Xi Jinping. ତ ହେଲେ ବି ସି ଜିନପିଙ୍ଗ ତ ଚାଇନାର, ସିଏ ତ ବେଶୀ ଡାଉନଗ୍ରେଡ କରିନାହାନ୍ତି। ତ ସିଏ ନିଜେ facing some kind of problem, ତେଣୁ ସିଏ ତାଙ୍କର ପ୍ରିମିୟରକୁ ପଠେଇଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ ଆସ୍ପେକ୍ଟ ଯେ ଆମେ ଗୋଟେ ଆଉ ଅବଭିୟସଲି ପୁଟିନ କାହିଁକି ଆସିପାରୁନାହାନ୍ତି ଏଇଟା ସମସ୍ତେ ଜାଣିଛନ୍ତି, ୟୁକ୍ରେନ ୱାରକୁ ନେଇ ତାଙ୍କର ଯୋଉ ପ୍ରିଅକୁପେସନ ଅଛି। ତେଣୁ ଇଣ୍ଡିଆର ପ୍ରୋଫାଇଲ ଏଥିରେ ବହୁତ ବଢିବ, not because ଇଣ୍ଡିଆରେ ହଉଛି ବୋଲି, ବଟ୍ ଯୋଉ କଲେକ୍ଟିଭ ଏଜେଣ୍ଡା ଅଛି, ସେ ଏଜେଣ୍ଡା ଉପରେ ଗୁଡାଏ ନେଗୋସିଏସନ ଅଲରେଡି ହେଇସାରିଛି ବିଭିନ୍ନ ୱାର୍କିଂ ଗ୍ରୁପ ମିଟିଂରେ। ଯେତେ ସବୁ ୱାର୍କିଂ ଗ୍ରୁପ ମିଟିଂ ହେଇଛି G20 ନେସନରେ, ଆମର ତ ପାଖାପାଖି 200 ଟାଉନସିପରେ ମିଟିଂ ହେଇଛି। ତେଣୁ ଡେଫିନେଟଲି ଏହାର ଗୋଟେ ବଡ ଇମ୍ପାକ୍ଟ ରହିବ। ଆଉ ଭାରତର ଯୋଉ ବିଶାଳ ଛବି ବର୍ତ୍ତମାନ କ୍ରିଏଟ ହଉଛି as a major investment destination ଆଉ is a source of highly skilled talent. ଆଉ ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ନାସାରେ ପାଖାପାଖି 30% ସାଇଣ୍ଟିଷ୍ଟ ମାନେ ହଉଛନ୍ତି ଭାରତୀୟ, କିନ୍ତୁ ଆମର ତ ଇସ୍ରୋରେ କେହି ଆମେରିକାନ କାମ କରୁନାହାନ୍ତି। ଇନଫ୍ୟାକ୍ଟ ଯଦି ଆପଣ ୟୁକେ ଯିବେ, ସେଠି ମ୍ୟାକ୍ସିମମ୍ ଡକ୍ଟର୍ସ ହଉଛନ୍ତି ଇଣ୍ଡିଆର। ତେଣୁ ୱାର୍ଲଡ ୱାଇଡ କୁ ଆମେ talented man power pool provide କରୁଛୁ। ଇନଫ୍ୟାକ୍ଟ ଯାହାର ରିଟର୍ଣ୍ଣରେ ଆପଣ ଦେଖିବେ, we are also getting high amount of foreign expatriate income. Expatriate income ଆମେ ପାଉଛୁ, ଏଥର ଆମେ ଦେଖିଛୁ $12 ବିଲିୟନ ପାଇଛୁ, ଯୋଉଟା କି ଆଗରୁ $70-80 ବିଲିୟନ ରହୁଥିଲା। ତେଣୁ ତାର ସବୁ ଜିନିଷର ରିଟର୍ଣ୍ଣ ଅଛି ଏବଂ G20 ତ ସ୍ପେସିଫିକାଲି ବର୍ତ୍ତମାନ ଦେଖନ୍ତୁ, ଏଥିରେ ଯୋଉମାନେ
G20ରେ ଗୋଟିଏ ଆମେ ଯେମିତି ଆଲୋଚନା ଚକ୍ର ବା ଭାରତର ଚିତ୍ରକୁ ନେଇକି ଆଲୋଚନା କରିଥିଲେ, ଆଉ ଗୋଟିଏ ପଟେ ଯଦି ଟିକେ ଆୟୋଜନକୁ ଆସିବା, ଗୋଟେ ଭବ୍ୟ ଆୟୋଜନ କରାଯାଇଛି। ସୁନା ଆଉ ଯେଉଁ ରୂପାର ଯେଉଁ ଥାଳିରେ ବା ବାସନରେ ଖାଦ୍ୟ ପରସାଯିବ, ସମ୍ପୂର୍ଣ୍ଣ ଭାରତୀୟ ଖାଦ୍ୟ ପରସାଯିବ। ତ ଇଏ ଗୋଟିଏ ମାନେ ଏ ଦିଗଟିକୁ ଯଦି ଆମେ ଆଲୋଚନା କରିବା, ଯେମିତିକି ସୁରକ୍ଷା କବଚ ପାଲଟିଛି ରାଜଧାନୀ ଦିଲ୍ଲୀ, ଚାରିଆଡ଼େ ପୁରା ସୁରକ୍ଷା ବଳୟ ରହିଛି, ଯେହେତୁ ବିଶ୍ୱ ନେତା ଆସୁଛନ୍ତି, ତ ଯେଉଁ ଆରେଞ୍ଜମେଣ୍ଟସ୍ ହଉ ବା ଯେଉଁ ଆୟୋଜନକୁ କେମିତି ଦେଖୁଛନ୍ତି ଆପଣ?
ଆୟୋଜନ ଦେଖନ୍ତୁ, ଭାରତ, India has been a very good host always. ଆମେ ତ ଆମର ଅତିଥି ଦେବୋ ଭବ ବୋଲି ଆମ ପାଖରେ ଆମର ପରମ୍ପରା ଅଛି। ତେଣୁ ଅତିଥିଙ୍କୁ ମାକ୍ସିମମ୍ ସାଟିସ୍ଫାକ୍ସନ ଦବା ଏବଂ ସବୁଠୁ ଅଧିକ ଗୁଡ ଇମ୍ପ୍ରେସନ ନେଇକି ସିଏ ଆମ ଘରୁ ଫେରିକି ଯିବେ, ଏଇଟା ଆମର କଲଚର, ଆମର tradition, part of our blood and thinking. ତେଣୁ ଡେଫିନେଟଲି ଆମେ ଯାହା ଯାହା ମାକ୍ସିମମ୍ କରିପାରିବା କଥା ତାହା କରୁଛନ୍ତି। ସେକେଣ୍ଡଲି, ଯୋଉ ଇମ୍ପୋର୍ଟାଣ୍ଟ କଥା ହେଲା, ଯୋଉ ଏତେ ବଡ ବଡ ନେତାମାନେ ଆସୁଛନ୍ତି, ତାଙ୍କ କଣ୍ଟ୍ରିରେ ବି ସେମାନେ ହାଇଲି ସିକ୍ୟୁର୍ଡ ପର୍ସନ। ତାଙ୍କର ଯୋଉ ଲାଇଫ ଯୋଉ ଥ୍ରେଟ୍ ପରସେପସନ ଅଛି, ଭେରି ହାଇ। ଆପଣ ଯଦି ଇଭେନ ସି ଜିନପିଙ୍ଗଙ୍କର ବି ଭେରି ହାଇ। ତେଣୁ ଆପଣ ଯଦି ୟୁଏସଏ ପ୍ରେସିଡେଣ୍ଟ କଥା ଦେଖିବେ, ଟର୍କିର ରାଷ୍ଟ୍ରପତିଙ୍କ କଥା ଦେଖିବେ, ଭାରତର ପ୍ରାଇମ ମିନିଷ୍ଟର, ଇଣ୍ଡୋନେସିଆର ପ୍ରାଇମ ମିନିଷ୍ଟର।
ନିହାତି ତ ଗୋଟିଏ ପଟେ ଯଦି ଆୟୋଜନ କଥା ହେଉ ବା ଭାରତର ବର୍ତ୍ତମାନ ସମୟରେ ବିଶ୍ୱ ନେତା ଭାରତକୁ ଆସିଛନ୍ତି ଜି-20ରେ ଯୋଗ ଦେବା ପାଇଁ, ତ ନିଶ୍ଚିତ ଭାବରେ ଜୋ ବାଇଡେନଙ୍କ ଆସିବାକୁ ଅପେକ୍ଷା ରହିଥିଲା।
ଏମାନଙ୍କର ସବୁ।
ଆମେରିକା ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ଯାହା କିଛି ସମୟ ପୂର୍ବରୁ ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି ଏବଂ ଯେମିତି ଆପଣ ଦେଖୁଥିଲେ, ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ଯେମିତି ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ଭିକେ ସିଂ ଯେ କେନ୍ଦ୍ରମନ୍ତ୍ରୀ ରହିଥିଲେ ତାଙ୍କୁ ସ୍ୱାଗତ କରିଥିଲେ। ତାପରେ ପାରମ୍ପରିକ ନୃତ୍ୟ ମଧ୍ୟ ପରିବେଷଣ ଯେମିତି କରାଯାଉଛି, ଆପଣମାନେ ଦେଖୁଥିବେ ଯେ ଅତିଥିଙ୍କ ସ୍ୱାଗତ ପାଇଁ ସେଇଭଳି କରାଯାଇଛି। ତ ତାହା ଥିଲା এই ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।